ଢେଙ୍କାନାଳର କପିଳାସ ଟାଙ୍ଗୀ ରାସ୍ତା ଢୋଲପଥରଠାରେ କୃତ୍ରିମ ବନ୍ୟା, ଯାତାୟାତ ଠପ୍, ଜନସାଧାରଣ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲା କପିଳାସ ଟାଙ୍ଗୀ ରାସ୍ତାର ଢୋଲପଥର ନିକଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଢୋଲପଥର ନିକଟରେ ରାସ୍ତା ଉପରେ ପ୍ରାୟ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ପାଣିର ସୁଅ ଏତେ ପ୍ରଖର ରହିଛି ଯେ ଏହା କମିବାର ନାଁ ଧରୁନାହିଁ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଶହ ଶହ ସାଧାରଣ ବାଟୋଇ ଓ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅଟକି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ପ୍ରତିବର୍ଷ ମୌସୁମୀ ସମୟରେ କିମ୍ବା ଲଗାଣ ବର୍ଷା ହେଲେ ଏହି ସ୍ଥାନରେ ସମାନ ସ୍ଥିତି ଉପୁଜିଥାଏ। ଏଠାରେ ଏକ ସ୍ଥାୟୀ ଉଚ୍ଚ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରଶାସନିକ ଉଦାସୀନତା ଯୋଗୁଁ ଆଜି ପୁଣି ଥରେ ହଜାର ହଜାର ଜନସାଧାରଣ ଅସୁବିଧାର ଶିକାର ହୋଇଛନ୍ତି। ଏ ପ୍ରମୁଖ ରାସ୍ତା ଦେଇ କଟକ ଓ ଟାଙ୍ଗିଆଡୁ ଭୁବନ, ଯାଜପୁର, ଢେଙ୍କାନାଳ ଏବଂ କାମାକ୍ଷାନଗର ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଓ ମାଲବାହୀ ଗାଡ଼ି ଯାତାୟାତ କରିଥାଏ। ମାତ୍ର ଢୋଲପଥରଠାରେ ଯୋଗାଯୋଗ ପ୍ରାୟତଃ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଜରୁରୀକାଳୀନ ସେବା ସହ ଦୈନନ୍ଦିନ ଜୀବନଯାତ୍ରା ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ଭବିଷ୍ୟତରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତୁରନ୍ତ ପୋଲ ନିର୍ମାଣ କାର୍ଯ୍ୟ ହାତକୁ ନ ନେଲେ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।